ଆଉ ମୁଁ ସବୁବେଳେ ଚାହୁଁଛି, ଆପଣ ଯାହା ବି କରୁଛନ୍ତି, ଯଦି ପ୍ରକୃତରେ ସେ କାମ କରିବାକୁ ଇଚ୍ଛା ନାହିଁ, ସେ କାମ ଛାଡ଼ି ଦିଅନ୍ତୁ, ବିଲକୁଲ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆଜିର ଏ ଭିଡ଼ିଓଟି ଟିକେ ଭିନ୍ନ ଧରଣର ଭିଡ଼ିଓ। ମୋ ଚ୍ୟାନେଲରେ ବହୁତ ପ୍ରକାର ଭିଡ଼ିଓ ମୁଁ ଦେବାର ଅଛି। ଯେଉଁ ଜନସେବା କେନ୍ଦ୍ର ବହୁତ ସର୍ଭିସ୍ ଅଛି, ସର୍ଭିସ୍ ଶିଖେଇବାର ଅଛି, ମୋ ସେବା କେନ୍ଦ୍ରରେ ବହୁତ ସର୍ଭିସ୍ ଶିଖେଇବାର ଅଛି। ଏସବୁ ଜିନିଷ ମୁଁ ବହୁତ ଦେଇନାହିଁ, କାରଣ ଅଲରେଡ଼ି ବହୁତ ଲୋକଙ୍କ ଭିଡ଼ିଓ ଅଲରେଡ଼ି ସେ ବିଷୟ ଅଲରେଡ଼ି ଅଛି, how to PAN card apply, how to passport apply। କିନ୍ତୁ ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି କି ଯେଉଁମାନେ ନୂଆ କାମ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ଗୋଟି ଗୋଟିକା ଭିଡ଼ିଓ କରି ପୁଣି ଛାଡ଼ିବି। କାରଣ ହଜାରେ ସେ ଭିଡ଼ିଓ ଥିଲେ ମଧ୍ୟ ବି ଲୋକ ମୋ ଭିଡ଼ିଓ ଲୋକ ଦେଖିକି ବି କିଛି ଲୋକ ଶିଖିପାରିବେ, ମୁଁ ଆଶା କରୁଛି। କିନ୍ତୁ ମୁଁ ଆଜି ଏଇ ଭିଡ଼ିଓ ଏହା କହିବାକୁ ଚାହୁଁଛି, ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ଟେ ମାରନ୍ତୁ। ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ଟା ମାରିଥିଲେ ସବୁ ଖବର ଆପଣ ମୋର ପାଇପାରିବେ। କାରଣ ମୁଁ ଟିକେ ୟୁନିକ୍ ଭିଡ଼ିଓ ଦେବା ପସନ୍ଦ କରେ। ଯେଉଁମାନେ ବେଶୀ ଲୋକ ଯେଉଁ ରାସ୍ତାରେ ଯାଆନ୍ତି, ମୁଁ ସେ ରାସ୍ତାରେ ଯିବା ପସନ୍ଦ କରେ ନାହିଁ। ଆଜିର ବର୍ତ୍ତମାନ ଦୁନିଆ ବର୍ତ୍ତମାନ ସେଇଆ ହେଲାଣି, ଭାରି ବାବୁ ଭାଇ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରିମି। ଆରେ ନା, ବାବୁ ଭାଇ ଜନସେବା କେନ୍ଦ୍ର କଲା, ମୁଁ ଜନସେବା କେନ୍ଦ୍ର କରିମି। ସିଏ 5 ତାଲା ବିଲ୍ଡିଂ କଲା, ତାକୁ ଦେଖି ଆପଣ ଈର୍ଷା କରୁଛନ୍ତି। ଆରେ ନା, ସେସବୁ ଦେଖିଲେ ଆପଣ ନିଜର ଲସ୍। ସେସବୁ ଦେଖିଲେ ଆପଣ ନିଜ ଲସ୍, ନିଜ ମାଇଣ୍ଡ ବରଂ ଆପଣଙ୍କ ଡିଷ୍ଟର୍ବ କରିବ। ଆପଣଙ୍କ ଯେମିତି ଅଛନ୍ତି ଠିକ୍ ଅଛନ୍ତି, କିନ୍ତୁ ମୁଣ୍ଡରେ ପୁରାନ୍ତୁ ଯେ ଆପଣଙ୍କ ଭିତର ମନରେ କେଉଁ ଜିନିଷରେ ଆପଣଙ୍କର ଇଚ୍ଛା ହେଉଛି କରିବା ପାଇଁ। ଯେଉଁ ଜିନିଷଟା ଭିତର ମନରେ ଇଚ୍ଛା ହେଉଛି କରିବା ପାଇଁ, ସେ କାମ କରନ୍ତୁ। ଏଠି ଆପଣ ବସିକି ସେ କାମ ଭାବୁଛନ୍ତି, ସେ କାମ କରନ୍ତୁ, କାରଣ ଆପଣଙ୍କ ଯାହା ବି ହେଲେ ବି ମାଇଣ୍ଡଟା ରହୁଛି ସିଆଡ଼େ। ତ ମୋ କହିବାର କଥା ହେଲା ଭାଇମାନେ, ଯେଉଁମାନେ ଖାସ୍ କରିକି ଆମର ଯେଉଁମାନେ ଯୁବକମାନେ ଦେଖୁଛନ୍ତି, ଯେଉଁମାନେ ଆମରି ଭଳିଆ ଏଜ୍ର ଅଛନ୍ତି ବି ଆଉ ତା ତଳେ ଅଛନ୍ତି, ସେମାନଙ୍କ ପାଇଁ ପୁରା ସମୟ ପଡ଼ିଛି। ଯେଉଁମାନଙ୍କ ପାଇଁ ଗୋଟେ କଥା କହୁଛି ଯେ ଲାଇଫ୍ର ପ୍ରତ୍ୟେକ ଷ୍ଟେପ୍ରୁ ଆମେ ଅଲରେଡ଼ି ଦେଖି ସାରିଲୁଣି, ଜାଣି ସାରିଲୁଣି, କିଛି ଭୁଲ ଆମେ କରିସାରିଲୁଣି। ସେ ଭୁଲ ଆମେ ଚାହୁଁନା ଯେ ଆଉ କିଏ ଆସନ୍ତାକାଲି କି କରନ୍ତୁ। ତ ସେଇ ଭିଡ଼ିଓ ଆମେ ସବେ ନେଇକି ଆସି ପହଞ୍ଚୁଛୁ, କାରଣ ଯେଉଁ ଭିଡ଼ିଓ ଆମର ଅଲଗା କୌଣସି ଚ୍ୟାନେଲ୍ ଆପଣ ପାଇବେ ନାହିଁ। How to ration card ମାରିଲେ ହୁଏତ ରାସନ କାର୍ଡ଼ ଉପରେ 50ଟା ଭିଡ଼ିଓ ଆସିପାରେ, କିନ୍ତୁ ଆପଣ କ୍ୟାରିୟର ନେଇ କଥା କହିଲେ ଆପଣଙ୍କର ବହୁତ ଲୋକ, କମ୍ ଲୋକ ଉପରେ ବର୍ତ୍ତମାନ ଓଡ଼ିଶାରେ। କିନ୍ତୁ ଆମର ଇଣ୍ଡିଆରେ ଦେଖିବେ, ହିନ୍ଦୀ ଉପରେ ଦେଖିବେ, ବହୁତ ଭିଡ଼ିଓ ଅଲରେଡ଼ି ଅଛି। କାହିଁକି ଆମ ଦେଶରେ ବହୁତ ଲୋକ ବହୁତ ଜିନିଷ ଉପରେ ଭିଡ଼ିଓ ଅଛି, ଓଡ଼ିଶାର ଲୋକ କାହିଁକି ଓଡ଼ିଆ ଉପରେ ବେଶୀ ଲୋକ ଚେଞ୍ଜ ହେଉନାହାନ୍ତି? କାହିଁକି ବେଶୀ ଲୋକମାନେ ବେଶୀ ଖରାପ ଜିନିଷଟାକୁ ବେଶୀ ଲୋକମାନେ ଆଟ୍ରାକ୍ଟିଭ୍ କରୁଛନ୍ତି, ବେଶୀ ତାକୁ ଆମେ ଚୁଜ୍ କରୁଛନ୍ତି? ଏସବୁ ଜିନିଷ ଆଜି ଗୋଟେ ଭିଡ଼ିଓ ଆପଣ ପାଇବେ। ଭିଡ଼ିଓର ବୋରିଂ ନ ହେବା ପାଇଁ ବେଳେବେଳେ ଆମେ ଭିଡ଼ିଓରେ ବେଳେବେଳେ କମେଡ଼ି ସିନ୍ କିଛି ପୁରଉ, କିଛି ମୌଜି ପୁରଉ, କିଛି ଆମ ଅଲଗା ଜିନିଷ ପୁରଉ। ଆପଣ ଭାବୁଥିବେ ଯେ ବାବୁ ଭାଇ ବହୁତ ବହୁତ ଓଭର ଆକ୍ଟିଂ କରୁଛି। ଭାଇ, ତା ନୁହେଁ, କିଛି ବୋରିଂ ନ ହେବା ପାଇଁ ଏସବୁ ଆମେ କରୁ। କିନ୍ତୁ ଆପଣ ଗୋଟେ କଥା କହୁଛି, ଯଦି ଆପଣ ଯେଉଁ ଭିଡ଼ିଓଟା ଆମେ ଯେଉଁଟା ଦେଉଛୁ, ଧରନ୍ତୁ ଆମର 5 ମିନିଟ୍ ଭିଡ଼ିଓ, ଆମେ ଚାହିଁବେ 2 ମିନିଟ୍ ସାରିବା ପାଇଁ, 2 ମିନିଟ୍ ସବୁ କଥା କହିହେବ ଭାଇ ନାହିଁ, ସେତେ ଭିଡ଼ିଓ ଟିକେ ଲମ୍ବା ହୁଏ। ଆମେ କହୁଛି, ଆପଣ ଯଦି ଚାହୁଁଛନ୍ତି ବି ଭିଡ଼ିଓ କରିବା ପାଇଁ, ମୁଁ ବି ଆପଣଙ୍କୁ ରାଜି ଅଛି। କେମିତି କରାଯାଏ ସବୁ କାମ ୟୁଟ୍ୟୁବରେ ତରାତରିକା ମାନେ ଜିନିଷ ଅଛି, ମାନେ ସୋସିଆଲ ମିଡ଼ିଆରେ ଚାହିଁଲେ ଆମେ କରିପାରିବେ, କିନ୍ତୁ କିଛି ଜିନିଷ ଭ୍ୟାଲୁ ଆଡ଼୍ କରନ୍ତୁ, ସେ ଯାହା ବି କରନ୍ତୁ। ମୁଁ କଥା କାହିଁକି କହୁଛି, ଆଉ ମୁଁ ଆଉ ଗୋଟେ କଥା କହିଦେଉଛି, ଯେଉଁ ମାନେ ମୋ ଦ୍ୱାରା ମୋ କାମ କରୁଛନ୍ତି, ମୋ ମୋବାଇଲରେ ପଠାଉଛନ୍ତି, ସେ ଯେକୌଣସି କାମ ପଠାଉଛନ୍ତି ଆପଣ, ମୁଁ କ୍ଷମା ମାଗୁଛି ଆପଣଙ୍କୁ, କାହିଁକିନା ମୁଁ ଆପଣ ଠିକ୍ ସମୟରେ କାମ ଡେଲିଭରି ଦେଇପାରୁନାହିଁ, ଠିକ୍ ସମୟ ଟାଇମ୍ରେ ଆପଣଙ୍କ କାମଟା ଟିକେ ଲେଟ୍ ହେଇପାରୁଛି। ଆପଣ ବାରମ୍ବାର କଲ୍ କରୁଛନ୍ତି କି ଯେକୌଣସି କାମ ପାଇଁ, କିଏ ମୋଠୁ ପଇସା ପାଇବା କଥା ହଉ କି କିଏ ଅନ୍ୟ କିଛି କଥା ହଉ କି କାହାକୁ ସର୍ଭିସ୍ କଥା ହଉ, ଟିକେ ଡିଲେ ହେଉଛି, ମୁଁ ଜାଣିପାରୁଛି। କାରଣ ଯେହେତୁ ମୁଁ ଟଙ୍କା ଅପେକ୍ଷା ମୁଁ ସେଥି ଚାହେଁନି ସେଥିରେ କାମ କରି ଟଙ୍କା ଇନକମ୍ କରିପାରନ୍ତି, କିନ୍ତୁ ମୁଁ ଚାହେଁ ଯେ ମୋ ଦ୍ୱାରା କିଛି ଲୋକ ଚେଞ୍ଜ ହେବା ଦରକାର। ବହୁତ ଅଛନ୍ତି ମୋ ଭିଡ଼ିଓ ତ ଏଠୁ ଯାଉଛି, ଘରୁ ବାହାରିକି ଯାଉଛି, ଇଣ୍ଡିଆ ସାରା ବୁଲୁଛି, ଗୋଟେ ଗୋଟେ ଭିଡ଼ିଓ ମୋର 5 ଲକ୍ଷ 6 ଲକ୍ଷ ପର୍ଯ୍ୟନ୍ତ ଇମ୍ପ୍ରେସନ୍ ଛାଡ଼ୁଛି, ୟୁଟ୍ୟୁବ୍ ଛାଡ଼ୁଛି, ଲୋକ ଦେଖୁଛନ୍ତି, ଲୋକଙ୍କ ମୋବାଇଲକି ଯାଉଛି, ଲୋକ ବି ମାନେ ମୁଁ ସେ ଯେଉଁ 10ଟି ଲୋକ ଦେଖୁଛନ୍ତି ବି ସେତିକି ମୋ ପାଇଁ ବହୁତ। ଯେଉଁ ସବସ୍କ୍ରାଇବର ମାନଙ୍କ ଯେଉଁମାନେ ଅଛନ୍ତି ମୋର ପଦାରେ, ତାଙ୍କୁ ତ ମୁଁ ଚିହ୍ନି ଜାଣିନି, କାହିଁକି ସବୁ ଲୋକ ତ ମୁଁ କଥା ହେଇନି, କିନ୍ତୁ ଯେଉଁମାନେ ଭାଇ ବି ଭିଡ଼ିଓ ଦେଖୁଛନ୍ତି ମୋର ବହୁତ ଆପଣଙ୍କୁ ଖୁସି ଲାଗୁଛି। ମୁଁ ଆନ୍ତରିକତା ଭାବିପାରୁଛି, ଆପଣ ଯେଉଁଠି ଥାନ୍ତୁ, କଟକ, ଭୁବନେଶ୍ୱର, ବାଲେଶ୍ୱର, କେନ୍ଦ୍ରାପଡ଼ା କି ଦିଲ୍ଲୀ, ଯେଉଁଠି ବି ଥାନ୍ତୁ, ମୁଁ ପ୍ରକୃତରେ ମୁଁ ସେଇ ଦିଲ୍ଲୀରେ ଆପଣଙ୍କ କଥା ହେଉଛି ଯେ ଆପଣଙ୍କ ପାଇଁ ହିଁ ମୁଁ ବର୍ତ୍ତମାନ ଯେଉଁ ଭଲ ଲାଗୁଛି ଭିଡ଼ିଓଟି ଦେବା ପାଇଁ। ଆଉ ମୁଁ ସବୁବେଳେ ଚାହୁଁଛି, ଆପଣ ଯାହା ବି କରୁଛନ୍ତି, ଯଦି ପ୍ରକୃତରେ ସେ କାମ କରିବାକୁ ଇଚ୍ଛା ନାହିଁ, ସେ କାମ ଛାଡ଼ି ଦିଅନ୍ତୁ, ବିଲକୁଲ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଅନ୍ୟ କାମ, ଯେଉଁ କାମରେ ଆପଣ ଇଚ୍ଛା ଅଛି ସେ କାମ କରନ୍ତୁ। ଆପଣ ରାସ୍ତା ଅଟୋମେଟିକ୍ ସେ ରାସ୍ତାରେ କିଛି ବାଟ ଗଲା ପରେ ଅଟୋମେଟିକ୍ ରାସ୍ତା ଆପଣ ପାଇଯିବେ। ଆପଣ କହୁଛନ୍ତି ନା, ଏଇଟା ଗୋଟେ ମୋଟିଭେଟ୍ ଟାଇପ୍ର କାହିଁକି କହୁଛି, କାହିଁକିନା ଭିଡ଼ିଓ ମଝିରେ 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 ମୋଟିଭେଟ୍ ହେବାଟା ନିହାତି, କାହିଁକିନା କିଛି ଲୋକଙ୍କ ମୋଟିଭେଟ୍ ହେବା ଦ୍ୱାରା କିଛି ଲୋକ ବି ଚେଞ୍ଜ ହେଇଯାଆନ୍ତି। ସବୁବେଳେ ମୋଟିଭେସନ୍ ଆପଣଙ୍କ ସନ୍ଦୀପ ମହେଶ୍ୱରୀ ଭିଡ଼ିଓ ଆପଣ ଦେଖିପାରିବେ, ରେକମେଣ୍ଡେସନ୍ କରିବି। କାହିଁକିନା ମୁଁ ଏବେ କାହିଁକି କହୁଛି, ଯେଉଁମାନେ ବି ପ୍ରକୃତରେ ବି କିଛି ଚେଞ୍ଜ ହେବାକୁ ଚାହୁଁଛନ୍ତି, ଠିକ୍ ଜିନିଷରେ ଆପଣ ଚୁଜ୍ କଲେ ଆପଣ ଠିକ୍ ଜିନିଷ ପାଇବେ। ମୁଁ ଟିକେ ପୂର୍ବରୁ କାଲି ଗୋଟେ ଭିଡ଼ିଓ କହିଥିଲି, ଆପଣ ୟୁଟ୍ୟୁବରେ ଯାହା କ୍ଲିକ୍ କରିବେ ଆପଣଙ୍କୁ ସେଇଭଳିଆ ଭିଡ଼ିଓ ଦେଖେଇବ, ଏଇଟା ସେ ସ୍ୱାଭାବିକ କଥା। ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରୁ ଦେଖିବେ, ୟୁଟ୍ୟୁବରୁ ପଇସା ଇନକମ୍ କରିବେ, କେଉଁଠୁ ଆରମ୍ଭ କରିବେ, ଯାହା ବି ହଉ, ଆପଣ ଆରାମସେ ସେ ଜିନିଷକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କି ଗୁଗଲରେ ସର୍ଚ୍ଚ କରନ୍ତୁ, ଆପଣ ସେ ଜିନିଷ ପାଇଯିବେ। ଆଉ ସେଇଆକୁ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ନେଇ ନେଇକି ଆଗକୁ ଆପଣ ଯିବେ। ବରଂ ଆଜି ଛୋଟିଆ ଭିଡ଼ିଓ ଦେବା ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ଅଲ୍ ଟେ ମାରିବେ। ତ ଜୟ ହିନ୍ଦ, ଜୟ ଭାରତ।